ନମସ୍କାର, ଆମେ ଏବେ ଯାଉଛୁ ନଟରାଜ ମନ୍ଦିର। ନଟରାଜ ମନ୍ଦିର ଦର୍ଶନ କରିବୁ। ଏବେ ନଟରାଜ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ନଟରାଜ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଅଛି। ୟା ପରେ ଆମେ ଯିବୁ ପବନ ବ୍ରିଜ ପାଖକୁ। ହର ହର ମହାଦେବ। ଏବେ ଆମେ ପବନ ବ୍ରିଜରେ ଅଛୁ। ପମ୍ବନ ବ୍ରିଜ ଦେଖନ୍ତୁ, କେତେ ସୁନ୍ଦର ହୋଇଛି।
ଏଇଟା ପୁରୁଣା ନା ନୂଆ ବ୍ରିଜ?
ଏଇଟା ନୂଆଟା, ତା ତଳଟା ପୁରୁଣା।
ପମ୍ବନ ବ୍ରିଜର ଦୃଶ୍ୟ ଦେଖନ୍ତୁ, କେତେ ସବୁ ବୋଟ ଅଛି। ଏପଟେ ମୁଁ ଛିଡ଼ା ହେଇଛି। ଏବେ ଆମେ ପହଞ୍ଚିଗଲୁ ପମ୍ବନ ବ୍ରିଜ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଅଛୁ ପବନ ବ୍ରିଜ, ଯେଉଁଟାକି ପ୍ରସିଦ୍ଧ ଆମର ରାମେଶ୍ୱର ଯିବା ପାଇଁ। ସାମ୍ନାଟା ଅଛି ପୁରୁଣା ବ୍ରିଜ, ଯେଉଁଟାକି 64 କୁହନ୍ତି ନା। ପବନ ବ୍ରିଜର ଦୃଶ୍ୟ, ପବନ ବ୍ରିଜ।
ଦେଖନ୍ତୁ, ଏତେ ଜୋରରେ ପବନ ହେଉଛି ଯେ କଥା କିଛି ଶୁଭୁ ନାହିଁ। ପମ୍ବନ ବ୍ରିଜର ଦୃଶ୍ୟ। ଏପଟେ ଅନୁ ମୋ ପଛରେ ଅଛନ୍ତି, ଆଉ ଜଣେ ମଉସା, ଆଉ ମୋ ଆଗରେ ଅଜିତର ସୁଶାନ୍ତର ଭିଡ଼ିଓ କରିଚାଲିଛନ୍ତି। ଦେଖନ୍ତୁ ପମ୍ବନ ବ୍ରିଜର ଦୃଶ୍ୟ। ଏପଟଟା ହେଉଛି ପୁରୁଣା, ସେପଟଟା ନୂଆ, ଯେଉଁଥିରେ ଟ୍ରେନ୍ ଚଳାଚଳ ହେଉଥିଲା। ଏବେ କାମ ସରିଗଲାଣି, ଟ୍ରେନ୍ ଚଳାଚଳ ହେବ ନୂଆ ବ୍ରିଜରେ। କେତେ ସୁନ୍ଦର ଦୃଶ୍ୟ। ଏବେ ଆମ ଅଟୋ ଚାଲିଲା, ଆମ ଅଟୋ ଦେହରେ ଯାତ୍ରା କରୁଥିଲୁ। ଦେଖନ୍ତୁ ବ୍ରିଜ୍ ଉପର ଦୃଶ୍ୟ, ବ୍ରିଜ୍ ଉପରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଉଛି। ଏଇଟା ଯେଉଁଟା ରହିଲା ଆମର ବୋଟ୍ ଯିବା ଆସିବା ପାଇଁ ହେଉଛି ସାମ୍ନାରେ।
ଯାହା ଆସିବ ଆସିବ, ଆଉ କଣ କରିବ? ମୋବାଇଲଟା ଆଗେ ନା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।